ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକେ ପାଇଲି କି ମୋତେ 15 ଦିନ ଭିତରେ ହତ୍ୟା କରିଦେବାର ଧମକର ଗୋଟେ ଦୁଇଟା ପୋଷ୍ଟର କଣ୍ଟାବାଞ୍ଜିରେ ଲଗାଯାଇଛି। ରାଜ୍ୟରେ ଯାହା ଆମେ ଦେଖିଥିଲୁ, ମନ୍ତ୍ରୀମାନେ ସୁରକ୍ଷିତ ନଥିଲେ। 29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ? ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି। କିନ୍ତୁ ସେମାନଙ୍କୁ ମୁଁ ଜଣାଇଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ। ଏବଂ ନିଶ୍ଚିତ ଭାବରେ ମୋତେ ଡିଷ୍ଟର୍ବ କରିବା ଲାଗି, ମୋତେ ଡିମୋରାଲାଇଜ୍ କରିବା ଲାଗି ଏସବୁ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି। ଦେଖନ୍ତୁ, ମୁଁ କହୁଛି, ଏ ରାଜ୍ୟରେ ମୁଁ କହିସାରିଛି, ମନ୍ତ୍ରୀଙ୍କ ବି, କ୍ୟାବିନେଟ୍ ମନ୍ତ୍ରୀଙ୍କ ବି ହତ୍ୟା ହେଇଯାଇଛି। ଆର୍ ଆଜି କଣ୍ଟାବାଞ୍ଜି ସହରରେ ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ଲଗାଯାଇଛି କି 15 ଦିନ ଭିତରେ ମୋତେ ହତ୍ୟା କରିଦିଆଯିବ। କେଉଁ ସମୟରେ? ଯେଉଁ ସମୟରେ ନିର୍ବାଚନ ଅଛି ଏବଂ ସେହି ସମୟରେ ଯେଉଁ ସମୟରେ ମୁଁ ରାତ ଦିନ ଗାଁକୁ ବୁଲୁଛି। ମୋତେ ଡିଷ୍ଟର୍ବ କରିବା ପାଇଁ ଏବଂ ମୋର ଜିତବାର ସମ୍ଭାବନା ଥିବାରୁ ବିରୋଧୀମାନେ ରାଜନୈତିକ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି ଏବଂ ଯେମିତି ମୁଁ ଘରୁ ବାହାରି ପାରିବି ନାହିଁ ବା ରାତି ବିରାତି କେଉଁ ଜାଗାକୁ ଯାଇପାରିବି ନାହିଁ, ମୋତେ ଅବରୋଧ କରିବା ଲାଗି ସବୁ ଏଇ ବଢ଼ିଆ ଷଡ଼ଯନ୍ତ୍ର କରାଯାଉଛି ବୋଲି ମୁଁ ସନ୍ଦେହ କରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଏଠି ସେମାନଙ୍କୁ ଚେତାଇ ଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶରୁ ଏବଂ ଓଡ଼ିଶାର ବିକାଶରେ ମୋତେ ହତ୍ୟା କଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ। ମୁଁ ଡରିବାର ଲୋକ ନୁହଁ ଏବଂ ଡରିବି ନାହିଁ ଆଜ୍ଞା। ହଁ, କୁହାହେଉଛି ଫଟୋଟେ ଲାଗିଛି ବୋଲି। ମୁଁ ତ କାଲି ସନ୍ଧ୍ୟାରୁ ଏଠି ଅଛି ଏବଂ ଏ ଆଜିର ଘଟଣା ଅଛି। ଏସ୍ପି ସାଙ୍ଗରେ ବି କଥା ହେଇଛି। ଏସ୍ପି ମଧ୍ୟ କହିଛନ୍ତି ମୁଁ ଆକ୍ସନ୍ ନେଉଛି ବୋଲି ଏବଂ ଡିଜି ଏବଂ ହୋମ୍ ସେକ୍ରେଟାରୀରୁ ବି ମୁଁ କଥା ହେବାକୁ ଯାଉଛି ଏବଂ ଆପଣର ମାଧ୍ୟମରେ ଜଣାଇଦେବା ଲାଗି ଚାହୁଁଛି, ସରକାର ବିଧାୟକମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ଲୋକ ଏଇଭଳିଆ କାର୍ଯ୍ୟ କରୁଛି ତାକୁ ଅତି ଶୀଘ୍ର ବିନା ବିଳମ୍ବରେ ଆରେଷ୍ଟ କରାଯାଉ। ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ପିସି କମିଟି ବସିବ ଏବଂ ଏଆଇସିସିକୁ ନା ସୁପାରିଶ କରାଯିବ। ଫାଇନାଲଟା ଏଆଇସିସି କରିବେ।